ରେଙ୍ଗାଲି ବାମପାର୍ଶ୍ୱ କେନାଲ ପାଇଁ ଜମି ଅଧିଗ୍ରହଣରେ ସମସ୍ୟା, ସହଯୋଗ କରୁନାହାନ୍ତି ଅଧିକାରୀ, ଆଗେଇ ପାରୁନି କାମ। ରେଙ୍ଗାଲି ବାମପାର୍ଶ୍ୱ କେନାଲ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗଡ଼ବାନ୍ଧଗୋଡ଼ା, ଗୁଡ଼ିଆଡିହ, ନରଦା, କରଡ଼ାମାଳି, ତିଗିରିଆ, ଅଙ୍ଗାରୁଆ, କାଟେଣୀ, କନ୍ତୋଳ, କରଡ଼ାପାଳ ଆଦି ଗ୍ରାମ ଦେଇ ଯାଜପୁର ଜିଲ୍ଲାକୁ ଯାଇଛି। ରେଙ୍ଗାଲି ଜଳସେଚନ ପ୍ରକଳ୍ପ କାର୍ଯ୍ୟାଳୟ ଖୋଲାଯାଇ 5 ବର୍ଷ ତଳୁ ଜମି ଅଧିଗ୍ରହଣ କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଛି। ହେଲେ ଅଦ୍ୟାବଧି କେତେକ ସ୍ଥାନରେ ଜମି ଅଧିଗ୍ରହଣ ସମ୍ପୂର୍ଣ୍ଣ ହୋଇପାରିନାହିଁ। କେତେକ ସ୍ଥାନରେ ଜମି ମାଲିକ କ୍ଷତିପୂରଣ ପାଉନଥିବାରୁ କାମ କରାଇ ଦେଉନାହାନ୍ତି। ଲାଗି ରହିଥିବା ସମସ୍ୟାକୁ ଜମି ଅଧିଗ୍ରହଣ ଅଫିସର ସ୍ୱୀକାର କରିଛନ୍ତି। 15 ଦିନ ମଧ୍ୟରେ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇ ସମସ୍ୟାର ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
କେନାଲ କାମ ଠିକ୍ ଚାଲିଛି। ଆମର ଯେଉଁ କେନାଲ ବାବଦରେ ଯେଉଁ ଜମି ଅଧିଗ୍ରହଣ, ତାହା ଅଦ୍ୟାବଧି ସମ୍ପୂର୍ଣ୍ଣ ହେଇପାରୁନାହିଁ। ବିଗତ ଦିନରେ ଯେଉଁ ଅଫିସର ଥିଲେ, ଗାଁ ଗାଁ ବୁଲି, ଘର ଘର ବୁଲି, ରାତି 12ଟା ପର୍ଯ୍ୟନ୍ତ ଲୋକମାନଙ୍କ ସହିତ ସୁଖ ଦୁଃଖରେ ସାଥୀ ହୋଇ ସେ ପେମେଣ୍ଟ କରୁଥିଲେ। କିନ୍ତୁ ବିଗତ 3 ମାସ ହେବ ଜଣେ ଅଫିସର ଏ କେନାଲ ଦାୟିତ୍ୱ ୟେଲୋ ଜଣେ ଦାୟିତ୍ୱ ନେଲା ପରେ ମଧ୍ୟ ସେ ଦିନେ ଗାଁ ଗଣ୍ଡାକୁ ଆସୁନାହାନ୍ତି।
ପୁରୁଣା ମୌଜାର ଜମି ଖୋଳା ସରିଛି, କିନ୍ତୁ ବିଲ୍ ପାଇପାରୁନୁ। ଆଗରୁ ଜଣେ ଥିଲା, ସେ ତାର ସବୁ ଟିକେ ଯାହା ହଉ ଆଣିକି ଘର ଘରକା ବୁଲିକି ଯାହା କରିପାରୁଥିଲେ। ଏମାନେ ଯିଏ ଆସୁଛନ୍ତି, ଇଏ କିଛି ବୁଝୁନାହିଁ, ଖାଲି କହୁଛନ୍ତି କୋଉଠିକୁ ପଠେଇଦେବୁ, କିନ୍ତୁ ବିଲ ଏଣେ ତାଡ଼ିକି କେନାଲ ଆସିସାରିଲାଣି।
ବିଶେଷ କରି ପୁରୁଣା ବାନ୍ଧଗଡ଼ା, ତିଗିରିଆ ଆଉ ଅଙ୍ଗାରୁଆ, ଏଇ ଗାଁର ଯେତେ ଲୋକ ପଇସା ପାଇପାରିନାହାନ୍ତି, କମ୍ପାନସେସନ୍ ପାଇନାହାନ୍ତି, କ୍ଷତିପୂରଣ ରାଶି, ତାଙ୍କ ସୁବିଧା ପାଇଁ ଆମେ ଆଉ ଥରେ ପ୍ରୟାସ କରିବା। ସେ ପ୍ରୟାସ ହିସାବରେ ଆମେ ପ୍ରତି ଗାଁକୁ ଆମେ କ୍ୟାମ୍ପ ପକାଇବା।